Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ମିଶନ ଶକ୍ତି କନଫରେନ୍ସ ହଲ୍ଠାରେ ଓଡିଶା ସରକାରଙ୍କ ସବୁଦିନ ଯିବା ସ୍କୁଲ କାର୍ଯ୍ୟକ୍ରମ, ଲୋକକଳା ସଂଘ ଓ ଜିଲ୍ଲା ଅଧିକାରୀମାନଙ୍କ ଏକ ଦିବସୀୟ ଆଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ।
ଏହି ଅବସରରେ ଏଠାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଗାଁ ଗହଳିର ପିଲାମାନେ କିପରି ସବୁଦିନ ସ୍କୁଲ ଯିବେ ଓ ସ୍କୁଲ ଯିବାରୁ କିପରି ବଞ୍ଚିତ ନ ହେବେ, ଏଥିସହ ଅଭିଭାବକମାନଙ୍କ ମଧ୍ୟରେ ପିଲାଙ୍କୁ ସ୍କୁଲ ପଠାଇବାରେ କିପରି ତତ୍ପରତା ବୃଦ୍ଧି ପାଇବ ସେ ନେଇ ଲୋକଙ୍କୁ ସଚେତନ କରାଇବାକୁ ପରାମର୍ଶ ଦେବା ସହ ପୁରାତନ ଛାତ୍ରଛାତ୍ରୀମାନେ କିପରି ନିଜ ନିଜ ସ୍କୁଲ ସହ ଯୋଗାଯୋଗ କରି ମୋ ସ୍କୁଲ ଅଭିଯାନରେ ସାମିଲ ହୋଇପାରିବେ ସେ ବିଷୟରେ ବୁଝାଇଥିଲେ।
ପାଇଁ ଏହି ଶିକ୍ଷା ବିଭାଗ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ବିଶେଷ କରି School and Mass Education Department DEO ଅଛନ୍ତି, ସେ ତାଙ୍କର ନିଶ୍ଚିତ ଭାବରେ ଆମେ ଯାହା ସବୁ କାର୍ଯ୍ୟକ୍ରମ କରିଛୁ ଏବଂ କଣ କଣ ସବୁ ପ୍ରକାରର ବ୍ୟବସ୍ଥା ନେଇକରି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବିଗତ ବର୍ଷ ମାନଙ୍କରେ ଏବଂ ବିଗତ ଦିନ ମାନଙ୍କରେ ଯାହା ସବୁ ପଦକ୍ଷେପ ଆମେ ନେଇଛୁ, ତା ବିଷୟରେ ନିଶ୍ଚିତ ଭାବରେ ଆଲୋକପାତ କରିବେ। ମୁଁ ତା ଉପରକୁ ଯାଉନାହିଁ, କିନ୍ତୁ ଏଠି କହି ରଖେ ଯେ ତଥାପି ଆମକୁ ବହୁତ ଆଗକୁ ଯିବାର ଅଛି ଏବଂ ବିଶେଷ କରି ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ଗୋଟେ ପ୍ରକାରର ଗୋଟେ ଜୟ ଅଫ ଲର୍ଣ୍ଣିଂ ହିସାବରେ ତାଙ୍କୁ ଗୋଟେ ଆଉ ଟିକେ ଦିଗ୍ଦର୍ଶନ ଦେବା ପାଇଁ ଏବଂ ବିଶେଷ କରି ଯୋଉମାନେ ମା ବାପା ମାନେ ଅଛନ୍ତି କିମ୍ବା ଅଭିଭାବକ ମାନେ ଅଛନ୍ତି, ସେମାନେ ମଧ୍ୟ ପିଲାଙ୍କୁ କେମିତି ଠିକ ସମୟରେ ପ୍ରବର୍ତ୍ତେଇବେ ସେ ସ୍କୁଲକୁ ଯିବା ପାଇଁ।
ସରକାର କଳାକାରମାନଙ୍କୁ ଅନେକ ସାହାଯ୍ୟ ସହଯୋଗ କରୁଥିବା ବେଳେ ସମସ୍ତେ କିପରି ସେହି ଯୋଜନାରେ ସାମିଲ ହୋଇ ତାହାର ଲାଭ ଉଠାଇ ପାରିବେ ସେ ନେଇ ରାଜ୍ୟ ପ୍ରୋଜେକ୍ଟ କୋଅର୍ଡିନେଟର ବାସୁଦେବ ମାଲବିଷୋଇ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ DEO Chandrashekhar Panigrahi, ADMO doctor Sanjeev Kumar Patnaik, BEO T Minati ଓ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସମେତ ସମସ୍ତ ବ୍ଲକର ବିଡିଓ, ବିଇଓ ଏବଂ ନାଟ୍ୟ କଳାକାର ସଂଘ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.